ନମସ୍କାର। ଆଜି ବୁଲେଟିନ୍ ଆରମ୍ଭ କରିବା ଏକ ସ୍ୱତନ୍ତ୍ର ଆଲୋଚନାକୁ ନେଇ, କାରଣ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି ଯାହା ବର୍ତ୍ତମାନ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟାଙ୍କ ମ୍ୟାନେଜର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ବ୍ୟାଙ୍କରେ ଟଙ୍କା ରଖୁଥିବା ଲୋକଙ୍କ ପାଇଁ ବ୍ୟାଙ୍କ ମ୍ୟାନେଜର ଜଣେ ଅତ୍ୟନ୍ତ ବିଶ୍ୱସନୀୟ ଲୋକ। କିନ୍ତୁ ଏହି ବିଶ୍ୱାସରେ ଏବେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଜଣେ ଅସାଧୁ ଅଫିସର। ଅନୁଗୁଳ ଏଚଡିଏଫସି ବ୍ୟାଙ୍କର ଜଣେ ପୂର୍ବତନ ମ୍ୟାନେଜର କେମିତି କାମ କରିଛନ୍ତି, ଯାହା ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଦେଇଛି। ଗୋଟିଏ ଆକାଉଣ୍ଟରୁ ଲୁଟ୍ କରିଛନ୍ତି ପାଖାପାଖି 60 ଲକ୍ଷ ଟଙ୍କା। ସବୁଠାରୁ ବଡ଼ କଥା ହେଲା, ଏଇ ବ୍ୟାଙ୍କ ଆକାଉଣ୍ଟ ରହିଛି ଜିଲ୍ଲାପାଳଙ୍କ ନାଁରେ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆସନ୍ତୁ ସ୍ୱତନ୍ତ୍ର ଆଲୋଚନା ଆରମ୍ଭ କରିବା, ଲୁଟେରା ବ୍ୟାଙ୍କ ମ୍ୟାନେଜର। ତେବେ ଦୁଇ ଜଣ ଅଭିଜ୍ଞ ଅତିଥି ଆଜି ଆମ ସହିତ ଅଛନ୍ତି ଏନେଇ ଆଲୋଚନା କରିବାକୁ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିବେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଏବଂ ଫୋନ୍ ଲାଇନରେ ଆମ ସହିତ ରହିବେ ପୂର୍ବତନ ବ୍ୟାଙ୍କ ଅଧିକାରୀ ଶାନ୍ତନୁ ପୃଷ୍ଟି। ତେବେ ଦର୍ଶକ ବନ୍ଧୁ, ଆଲୋଚନା ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ପୁରା ଖବର କ'ଣ, ପୁରା ଘଟଣା କ'ଣ, ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। ଅନୁଗୁଳ ଜିଲ୍ଲାପାଳଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରିଲା 60 ଲକ୍ଷ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ମନୋଜ ମହାନ୍ତି। ତାଙ୍କ ନାଁରେ ଥିବା ଅନୁଗୁଳ ଜିଲ୍ଲା ପ୍ରଶାସନ ବ୍ୟାଙ୍କ ଖାତାରୁ ଫିଲ୍ମ ଷ୍ଟାଇଲରେ ପାଖାପାଖି 60 ଲକ୍ଷ ଟଙ୍କା ହଡପ ଘଟଣାରେ ଗିରଫ ହୋଇଛନ୍ତି ଏଚଡିଏଫସି ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଶକ୍ତି ବେଦାନ୍ତ ଦାସ। ଅନୁଗୁଳ ଏଚଡିଏଫସି ବ୍ୟାଙ୍କରେ ଜିଲ୍ଲାପାଳଙ୍କ ନାଁରେ ଏହି ଆକାଉଣ୍ଟ ରହିଛି, ଯେଉଁଥିରେ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ସରକାରୀ ଟଙ୍କା ରଖାଯାଇଥାଏ। ତେବେ ଗତ କିଛି ଦିନ ତଳେ ଏହି ଆକାଉଣ୍ଟ ଷ୍ଟେଟମେଣ୍ଟ ଅଣାଯିବା ସମୟରେ ବିଭିନ୍ନ ସମୟରେ 59,41,481 ଟଙ୍କା ଉଠାଯାଇଥିବା ଜଣାପଡ଼ିଥିଲା। ଚେକ୍ ମାଧ୍ୟମରେ ଉଠାଯାଇଥିଲା ଏହି ଟଙ୍କା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଚେକ୍ରେ ଟଙ୍କା ଉଠାଯାଇ ନଥିବା ଜଣାପଡ଼ିବା ପରେ ଏନେଇ ଅନୁଗୁଳ ଥାନାରେ ଲିଖିତ ଭାବରେ ଅଭିଯୋଗ ଆଣିଥିଲେ ଜିଲ୍ଲାପାଳ। ଅନୁଗୁଳ ପୋଲିସ ଘଟଣାର ତଦନ୍ତ କରି ସେତେବେଳେ ବ୍ୟାଙ୍କ ମ୍ୟାନେଜର ଥିବା ଶକ୍ତି ବେଦାନ୍ତ ଦାସଙ୍କୁ ଭୁବନେଶ୍ୱର ଆଣି ପଚରାଉଚରା କରିଥିଲା। ତାପରେ ପୁରା ମ୍ୟାନେଜର ଏହି କାରନାମାର ଖୁଲାସା କରିଥିଲେ। ମ୍ୟାନେଜର ଶକ୍ତି ନିଜେ ଦସ୍ତଖତ ଦେଇ ଚେକବୁକ୍ ଆବେଦନ କରିଥିଲେ। ସେହି ଚେକ୍ ବହିର 8ଟି ଚେକ୍ରେ ଟଙ୍କା ଉଠାଣ ହୋଇଛି। ବ୍ୟାଙ୍କରୁ ଟଙ୍କା ହଡପ ପରେ ଶକ୍ତି ଚାକିରି ଛାଡ଼ି ଦେଇଥିଲେ। ଏବେ ସେ ଆଇଡିଏଫସି ବ୍ୟାଙ୍କର ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି। ଅନୁଗୁଳ ପୋଲିସ ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲାରେ ବ୍ୟାଙ୍କର ଅନ୍ୟ କୌଣସି କର୍ମଚାରୀ କିମ୍ବା ଜେଲ୍ ପ୍ରଶାସନର କୌଣସି ସମ୍ପୃକ୍ତି ଅଛି ନା ନାହିଁ, ତାର ଖୋଳତାଡ଼ ଚଳାଇଛି ପୋଲିସ। ତେବେ ଏନେଇ ଅନୁଗୁଳ ଜିଲ୍ଲାପାଳ ମନୋଜ ମହାନ୍ତି କ'ଣ କହୁଛନ୍ତି, ଶୁଣନ୍ତୁ।
ଛଅଟା ଆଠଟା ଚେକ୍ରେ ଯୋଉ ରହିଥିଲା HDFC ବ୍ୟାଙ୍କରେ, ଆଠଟା ଚେକ୍ରେ ସେ ଉଠେଇ ନେଇଛନ୍ତି ପାଖାପାଖି 59 ଲାଖ ସମଥିଙ୍ଗ।
ସାର୍। ସାର୍।
ସେଟା ସେ ଡିସେମ୍ବର 17ରୁ ମେ 18 ଭିତରେ ସେ ପଇସା ସେ କିଏ ତାକୁ ବ୍ୟାଙ୍କର ଇନଭଲଭମେଣ୍ଟରେ ସେ ଯାଇଛି।
ସାର୍।
ଆଉ କଣ, ସେ ଚେକ୍ ଯୋଉ ଚେକ୍ରେ ଚେକ୍ଟା ଏଠୁ ଇସ୍ୟୁ ହେଇନି କଲେକ୍ଟରେଟରୁ।
ସାର୍।
ଆଉ ସେ ଚେକ୍ ବୁକ୍ ବି କଲେକ୍ଟରେଟକୁ ଇସ୍ୟୁ ହେଇନି ସେ ଚେକ୍ ବୁକ୍। ତେଣୁ ତାକୁ ସେ ଚେକ୍ ବୁକ୍ କଲେକ୍ଟରେଟକୁ ଇସ୍ୟୁ ହେଇନି କି ସେ ଚେକ୍ ବି ଇସ୍ୟୁ ହେଇନି। ଆଉ ସେ କଲେକ୍ଟରଙ୍କର, ଏକ୍ସ କଲେକ୍ଟର ସିଗ୍ନେଚରଟା ପୁରା ଫର୍ଜ। ଆଉ ସେଇଥିରେ ସେ 25 ପାଖାପାଖି 59 ଲାଖ ଯୋଉଟା କି ଥିଲା ସେ ଯୋଉ ଟାଟା ସ୍ପଞ୍ଜ ଆଇଟମ ର ପଇସା, ଟାଟା ସ୍ପଞ୍ଜର ପଇସା CSR activity ପାଇଁ ଥିଲା। ସେଇ ପଇସାକୁ ସେଟା HDFC ବ୍ୟାଙ୍କରେ ରହିଥିଲା। ତାକୁ ସେମାନେ ଯେମିତି 4-5 ବର୍ଷ ହେଲାଣି 2015ରୁ ସେମାନେ ଦେଖିଲେ କିଛି 2015ରୁ ସେ ପଇସା ଅଛି, ଗୋଟେ ବି ଟ୍ରାଞ୍ଜାକ୍ସନ ହେଇନି, ଗୋଟେ ପଇସା ବି ଉଠିନି। ଆଇଦର ଡିପୋଜିଟ୍ ହେଇନି କି ନର କିଛି ୱିଡ୍ରଲ୍ ବି ହେଇନି। ଆଉ ସେଇଟାକୁ ମାର୍କ କରି ସେ ଛଅଟା ଚେକ୍ରେ ଉଠେଇ ନେଇଛନ୍ତି। ତା ମଝିରେ ବି ସର୍ଭିସ ଆମର ସେ ଯୋଉ ବ୍ୟାଙ୍କ ପାସବୁକଟା ଯେତେବେଳେ ଅପଡେଟ୍ ହେଇଛି, ସେତେବେଳେ ବି ସେ ତାକୁ ଆକ୍ଚୁଆଲି ଦେଖେଇ ଦେଇଛନ୍ତି ହଁ ପଇସା ଅଛି ବୋଲି। ସେଇଟାକୁ ସେମାନେ ଜଣା ପଡୁଛି ଏବେ, ଏତେ ମେଟିକୁଲସଲି ଜଣା ପଡୁନଥିଲା, ଏବେ ଜଣା ପଡୁଛି ସେ ତାକୁ ମାନେ ତାକୁ ଟାଇପ କଲା ଭଳିଆ କରିଦେଇଛନ୍ତି, କମ୍ପ୍ୟୁଟରରେ ତାକୁ ଟାଇପ କଲା ଭଳିଆ କରିଦେଇଛନ୍ତି। ମାନେ ପଇସା ସେତେବେଳକୁ ଉଠି ଯାଇଛି, କିନ୍ତୁ ସେମାନେ ଏମିତି ଟାଇପ କରି ଦେଖେଇ ଦେଇଛନ୍ତି ଯେ ପଇସା ଉଠିନି, ପଇସା ସବୁ ଇଣ୍ଟାକ୍ଟ ଅଛି। ଏବେ ବୁଝିଲେ କି? ଏବେ ପାସବୁକଟା ଅପଡେଟ କଲା ବେଳକୁ ଏବେ ଆମେ
ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ସଞ୍ଜୀବ ମାରିକ, ଅଛନ୍ତି ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାରିକ, 60 ଲକ୍ଷ ଟଙ୍କା ଲୁଟ୍, ତା ପୁଣି ବ୍ୟାଙ୍କ ମ୍ୟାନେଜରଙ୍କ ଦ୍ୱାରା, କେମିତି ଦେଖୁଛନ୍ତି ଖବରଟାକୁ?
ଏଟା ଯେ ପ୍ରକାର ତଦନ୍ତରେ ଯାହା ତଥ୍ୟ ବାହାର ହେଇଛି, ସେଇଠି ପୁରାପୁରି ବ୍ୟାଙ୍କ ମ୍ୟାନେଜର ହିଁ ର ଇଏ ରହୁଛି, ରୋଲ୍ ରହିଛି। କାହିଁକି ସେ ଗୋଟେ କ'ଣ କହୁଛି, ଚେକ୍ ଇସ୍ୟୁ ହେଇନି କଲେକ୍ଟରେଟ୍, ଗୋଟେ ବି ଚେକ୍ ଇସ୍ୟୁ ହେଇନି। ସେ ଚେକ୍ରେ ଗୋଟେ MICR number ହୁଏ, MICR number ସବୁ କିଛି ରହେ। କିନ୍ତୁ ଇଏ କ'ଣ କହୁଛି, ଗୋଟେ ଫ୍ରଡୁଲେଣ୍ଟଲି, ମାନେ କ'ଣ କହିଲା, ଗୋଟେ ବ୍ୟାଙ୍କ କି କଷ୍ଟମର ବ୍ୟାଙ୍କ ବୁକ୍ ମାଗୁଛନ୍ତି, ସେ ଗୋଟେ ଲିଖିଦେଲା ଉପର ଅଫିସକୁ, ହେଡ଼କ୍ୱାର୍ଟର୍ସକୁ, ଆଉ ସେଇଠି ବ୍ୟାଙ୍କରେ ଚେକ୍ ନେଇ ଆସିଲା, ଆଉ ସେ ଚେକ୍ରୁ ସେ ଫ୍ରଡୁଲେଣ୍ଟଲି ଦସ୍ତଖତ କରିଛି। ଏଇଟା ଦୁଇ ମତ ନୁହେଁ। ତ କ୍ଲିୟରଲି ବ୍ୟାଙ୍କ କାହିଁକି ଯଦି ଆପଣ ଫ୍ରଡ୍ ଗୋଟେ କରିବେ, ଗୋଟେ ଦସ୍ତଖତ କରିବେ, ସେ ଜଣା ପଡ଼େ, ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ପାଖରେ ଯାଏ ଆଉ ଧାରା ବି ପଡ଼ନ୍ତି। ଏ ପ୍ରକାର କେସ୍ରେ ଯେମିତି ସୁପ୍ରିମକୋର୍ଟ ଗୋଟେ କେସ୍ରେ ଦେଇଛନ୍ତି, 30 ଲକ୍ଷ ବ୍ୟାଙ୍କକୁ କହିଲେ ତୁ ପେ କର, କାହିଁକି ସିଗ୍ନେଚର ଥିଲା ଫ୍ରଡ୍, ମାନେ ଡୁପ୍ଲିକେଟ୍ ସିଗ୍ନେଚର। ତ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ କହିଲା କି ଏଇଟା ମିଶୁ ନାହିଁ। ତ ଏଇଟା ଯେ ଅଛି, ଯେହେତୁ ବ୍ୟାଙ୍କ ମ୍ୟାନେଜର ଇନଭଲ୍ଭ, ସେ ଗୋଟେ ଚେକ୍ ଆଣିକିରି ସେ ଟିକେ ମିଶାଇଛି, ହ୍ୟାଣ୍ଡ ରାଇଟିଂଟା ବାହାର କରିଦେଇଛି।
ଆଚ୍ଛା, 60 ଲକ୍ଷ ଟଙ୍କା ଗୋଟେ ହେଭି ଆମାଉଣ୍ଟ, ଏତେ ସାହସ ଆସୁଛି କେମିତି?
ହଁ, ଗୋଟେ କ'ଣ କହିଲେ, ଗୋଟେ ଜିନିଷ ଏତେ ମାନେ ନିଶ୍ଚୟ ସେ ଫ୍ରଡ୍ ଅଛି, ତାପରେ ରିଜାଇନ୍ କରୁଛି, ସେ ମାନେ କମିଟେଡ୍ ଅଛି କି ଚେକ୍ ଏମିତି କରିବି, ବାହାରି ଯିବ। ସେ ଦୁଇ ତିନିଟା ପଏଣ୍ଟ କ'ଣ କରୁଛି କି ବହୁତ କୋଟି କୋଟି ଟଙ୍କା ରହୁଛି, ବୁଝିଲେ? ଏଇଟା ହେଲି ବଡ଼ ଆକାଉଣ୍ଟ ବାଲା, କ'ଣ national highway, state highway account, ତ ଆପଣ ଦେଖନ୍ତୁ ହଜାର ହଜାର କୋଟି କୋଟି ବାହାରିବ, ସେ କାମ ବହୁତ ହୁଏ। ତ କୋଟି କୋଟି ବାହାରିଲେ ଲକ୍ଷ ଲକ୍ଷର ଜଣା ପ୍ରାୟ ଧ୍ୟାନ ନଥିବ। ପରନ୍ତୁ ଯେହେତୁ ଏତେ ହେଭି ଟ୍ରାଞ୍ଜାକ୍ସନ୍ ହୁଏ କଲେକ୍ଟର ଏ ବ୍ୟାଙ୍କରେ, ପ୍ରତ୍ୟେକ ୱିକ୍ ତାକୁ ଅପଡେଟ୍ କରିବା କଥା। ମୋ ଖ୍ୟାଲ ପ୍ରତ୍ୟେକ ୱିକ୍ ଅପଡେଟ୍ କରିବା କଥା। କାହିଁକି ଅପଡେଟ୍ କରୁନଥିଲେ ମୁଁ ଜାଣିନାହିଁ। କାହିଁକି ଅପଡେଟ୍ ହେଲେ ଜଣାପଡ଼ିବ ହଠାତ୍ କେଉଁ ବ୍ୟାଙ୍କରେ କେଉଁଠି ହେଡ୍ ଅଛି। ସେ ଗୋଟେ ଚାଲାକି କରିଛି, କାହା ସାଙ୍ଗେ ଟ୍ୟାଗ୍ ବି କରିଦେଇଛି, ଗୋଟେ ଆକାଉଣ୍ଟ ସାଙ୍ଗେ ଟ୍ୟାଗ୍ କରିଦେଇଛି। ପରନ୍ତୁ ଅଫିସରେ ଯେ ସମୟ ଆସିବ, ଯେ ଆକାଉଣ୍ଟାଣ୍ଟ ରହନ୍ତି, ସେମାନେ ଚେକ୍ କରିବା କଥା କେତେ ଆକାଉଣ୍ଟ ମୁଁ ଚେକ୍ ଇସ୍ୟୁ କରିଛି, ତାପରେ କେତେ ବାହାରିଲା ପଇସା, ସେ ଚେକ୍ କରିପାରିବ। ଏ ଆକାଉଣ୍ଟିଂର ଟିକେ ଭୁଲ ରହିଛି, ମାନେ ଏଇଟା ନେଗ୍ଲିଜେନ୍ସ ବେଶୀ ଅଛି, ଏଇଟା ଇନଭଲଭମେଣ୍ଟ ବେଶୀ ଲାଗୁନାହିଁ। କାହିଁକି ସେ ଗୋଟେ ଏ ପ୍ରକାର ଟ୍ୟାଗ୍ କରୁଥିଲା କି ସାଙ୍ଗେ ସାଙ୍ଗେ ଚେକ୍ ଦେଖି ଚେକ୍ କଲେ ବ୍ୟାଙ୍କରେ ହିସାବରେ ଜଣାପଡ଼ିବନି କି ପଇସା ୱିଡ୍ର ହେଇଛି। ସେ ବି କରିଛି ବ୍ୟାଙ୍କ ଆକାଉଣ୍ଟାଣ୍ଟ। ତ ଏଇଟା କ'ଣ ହେଉଛି କି ଏଇ ପ୍ରକାର ଚେକ୍ ହେଉଛି ଯେ ବ୍ୟାଙ୍କ ଚେକ୍ ବୁକ୍ ଇସ୍ୟୁ କରାନ୍ତି। ତ ଏତିକି ମୁଁ କହିଦିଏ କି ଚେକ୍ ବୁକ୍ରେ ତିନି ପ୍ରକାରର ଆପଣ ଫ୍ରଡ୍ କରିପାରିବେ ଚେକ୍ ବୁକ୍ରେ। ଗୋଟେ ଅଛି କି ମାନେ ଯେ କାଉଣ୍ଟରଫେଟ୍ ଚେକ୍, ଆଉ ଗୋଟେ ହେଉଛି କି ସେଇ ପ୍ରକାରର ଆପଣ ଚେକ୍ ବାହାର କରିବେ। ମାନେ ଆଶ୍ଚର୍ଯ୍ୟ କଥା ଏହା ହୁଏ କି MICR number ବି ମିଶିଯାଏ।
ନିହାତି, ଯାହାକୁ ରକ୍ଷକ
ନାଇଁ, ସେଟା ହେଲା ପରେ ଗୋଟେ ଜିନିଷ ଜାଣିବା କଥା, ଫ୍ୟୁଜିଟିଭ ଇଙ୍କ ଗୋଟେ ରହେ। ଯଦି ଆପଣ ବ୍ୟାଙ୍କରେ ଯେଟା ଚେକ୍ଟା ଦେବେ, ସେ ତାକୁ ଚେକ୍ କରନ୍ତି, ବୁଝିଲେ? ସେ ଭେରିଫାଇ କଲେ, ମାନେ ସେ ଆଫ୍ଟର ପାସିଂ ସେ ଗୋଟେ ଟେଷ୍ଟ କରନ୍ତି, ଗୋଟେ ଇଏରେ ମସିନରେ ଦିଅନ୍ତି। ଫ୍ୟୁଜିଟିଭ ଇଙ୍କ ଗୋଟେ ପ୍ରକାର ସ୍ପେଶାଲ ଇଙ୍କ ହୁଏ, ଚେକ୍ରେ ୟୁଜ୍ ହୁଏ, ସେଇଟା ବି ଟେଷ୍ଟ ପାସ୍ କରୁଛି ଯିଏକି ମାନେ କାଉଣ୍ଟରଫେଟ୍ ଚେକ୍ରେ ବି। ତ ଏସବୁ ଗୋଟେ ଅଦ୍ଭୁତ କଥା ହେଉଛି, ବହୁତ ଲୋକ ଲୁଜ୍ କରିଛନ୍ତି। ଦୁସରେ ହେଉଛି ଫର୍ଜରୀ। ଫର୍ଜରୀ କାହା କହନ୍ତି କି ସିଗ୍ନେଚରକୁ ନେଇକରି ଆପଣ ଗୋଟେ ଚେକ୍ ଏଇଟା ହେବେ negligence of the bank account holder କ'ଣ ହେଉଛି।
ନିହାତି, ବିଶେଷ ଭାବରେ ଆମେ ତଥ୍ୟ କଥା ଯଦି କହିବା, ସେଇ ଫର୍ଜରୀରୁ ହିଁ ମ୍ୟାକ୍ସିମମ୍ ବ୍ୟାଙ୍କ ଠକେଇ ଘଟଣା ସାମ୍ନାକୁ ଆସୁଛି, ଠିକ ଅଛି।
ସେଇଟା ଆଉ ଗୋଟେ ଫ୍ରଡୁଲେଣ୍ଟଲି ଅଲ୍ଟର୍ଡ, ଫର୍ଜରୀ ଗୋଟେ ଫ୍ରଡୁଲେଣ୍ଟଲି ଅଲ୍ଟର୍ଡ, ମାନେ ଚେକ୍ ବାହାରୁଛି, ଏମିତି ଲିଖିଲେ ସେ ଡେଲି ଇଙ୍କରେ ୟୁଜ୍ କରିକି ଆମାଉଣ୍ଟ ବଦଳି ଦେଉଛି ନା ନାମ ବଦଳି ଦେଉଛି, କାହା ନାମରେ ସେ ତିନି ପ୍ରକାର ଧାରଣା ହେଉଛି।
ଠିକ ଅଛି, ତେବେ ଭିନ୍ନ ଭିନ୍ନ ଧରଣର ଠକେଇ ହେଉଛି ଏବଂ ଠକେଇର ଶିକାର ନିଜେ କଲେକ୍ଟର ହେଇଛନ୍ତି, ସରକାରୀ ଟଙ୍କା ହଡପ ହେଇଛି, କିନ୍ତୁ ବର୍ତ୍ତମାନ ଟଙ୍କା ଫେରି ଆସିଛି। ତେବେ ଆଉ ଜଣେ ଅଭିଜ୍ଞ ଅଛନ୍ତି ଆମ ସହିତ ଅତିଥି, ସେ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ଶାନ୍ତନୁ ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆମେ ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ ସର୍ବାଧିକ ଭରସା କରିଥାଉ। ଏମିତି ଗୋଟେ ଠକେଇ ନିଜେ ମ୍ୟାନେଜର କରିବା ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? ନିଜେ ବି ଆପଣ ବ୍ୟାଙ୍କ ଅଧିକାରୀ, ବ୍ୟାଙ୍କରେ କାମ କରୁଥିଲେ।
ବହୁତ ଦୁଃଖର କଥା, very shameful for the community of the bank officers, particularly the rank of a manager. ସେଇ ଟାଇପର ଫ୍ରଡ ହବାଟା, ରକ୍ଷକକୁ ଭକ୍ଷକ ବୋଲି କୁହାଯାଏ, ସେଇ ଫ୍ରେଜଟା ଏଠି ଲାଗୁ ହବ। ଆଉ ବହୁତ ଦୁଃଖର କଥା ଯେ ଇଟ୍ is very shameful ଯେ ଏଠି ହାଇ ମାନେ ଗୋଟେ ଫ୍ରଡ, ଏଇଟାକୁ ଫ୍ରଡ ବୋଲି କହିବା ଆମେ।
ଆଚ୍ଛା, ବିଶେଷ ଭାବରେ ଏମ୍ପ୍ଲୟି ମାନଙ୍କ ପାଇଁ କ'ଣ ଗାଇଡଲାଇନ ରହିଛି? ମୁଁ ଯେତିକି ଯଦି ଠିକ କହୁଛି, ସେଇ ଅନୁଗୁଳ ପାଖାପାଖି ଅଞ୍ଚଳରୁ ହିଁ କିଛି ମାସ ତଳେ ଆଉ ଜଣେ ମ୍ୟାନେଜର ଏମିତି ଠକେଇ କରିଥିଲେ, ସିଏ ବି ଜେଲ୍ ଯାଇଥିଲେ। ବିଶେଷ ଭାବରେ ଗାଇଡଲାଇନ କ'ଣ ରହୁଛି?
ଶୁଣନ୍ତୁ, ବ୍ୟାଙ୍କରେ ଯେତେ ଅପରେସନାଲ ୱାର୍କ ଅଛି, this is an operational lapse, operational issue, ଯୋଉଟା କି ଟଙ୍କା କାଢିବା, ନବା, ଦବା, ଏଥିରେ କିଛି ଲେଣ୍ଡିଂ କାମ ନାହିଁ। ଏଇଟା operational issue, this all system driven, computer ଦ୍ୱାରା ଆଜିକାଲି ହଉଛି। ଆଉ ଚେକ୍ରେ ଫ୍ରଡୁଲେଣ୍ଟ ସିଗ୍ନେଚର କରିକି ଟଙ୍କା ଉଠେଇ ନେଉଛି ଏବଂ ସିଏ ନିଜେ ମ୍ୟାନେଜର, ସିଏ ନିଜେ ରଖ, ମାନେ ଚେକର ଆଇଡି ତାଙ୍କ ପାଖରେ ଥିବ, ଜଣେ ମେକର ଯିଏ ଏଣ୍ଟ୍ରି କରିଥିବ ତାର ଗୋଟେ ଆଇଡି ଦେଇଥିବ। ଦିଟାକ ଯଦି ସିଏ ଫାଇନାଲ ସୁପରଭାଇଜରୀ ଲେବୁଲରେ ରହିଲେ, ସେ ଦିଟାକ ଆଇଡି ୟୁଜ କରିକିରି ଟଙ୍କା ଉଠେଇ ନେବାର କିଛି ଗୋଟେ ବାହାଦୁରୀ ହେବାରେ କିଛି ଗୋଟେ ଅସୁବିଧା ନାହିଁ। There is no difficulty, but there are surveillance, there are checks and measures, high value check ଗୁଡାକରେ high value withdrawals ଗୁଡାକ ପ୍ରତିଦିନ ଚେକ୍ ହବା କଥା। ଆଉ ଏଇଟା 2-3 ବର୍ଷ।
ଆଚ୍ଛା ଶ୍ରୀଯୁକ୍ତ ପୃଷ୍ଟି, ଏଇଠି ଗୋଟେ ବ୍ୟାଙ୍କର ଭୂମିକାଟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ହେଭି ଟ୍ରାଞ୍ଜାକ୍ସନ ଯେହେତୁ ଗଭର୍ଣ୍ଣମେଣ୍ଟର ପଇସା ଥିଲା ଏବଂ ନିଜେ କଲେକ୍ଟରଙ୍କର ନାଁରେ ଆକାଉଣ୍ଟଟା ଥିଲା, ମାନେ ସବୁବେଳେ ପଇସା ତା ଦେହରେ ଟ୍ରାଞ୍ଜାକ୍ସନ ହଉଥିବ, ସବୁବେଳେ ଚେକିଂ ହବା କଥା। ଏଇଠି ଆପଣ ପୁରା ସମଗ୍ର ବ୍ୟାଙ୍କର ଭୂମିକାଟାକୁ କେମିତି ଦେଖୁଛନ୍ତି?
Is a procedural lapse, it is operational lapse on the part of the bank.
କିନ୍ତୁ ହବା କଥା, ଯାଞ୍ଚ ସବୁବେଳେ ହବା କଥା ଯେହେତୁ ହେଭି ଆମାଉଣ୍ଟ।
ବ୍ୟାଙ୍କର ମାଲାଫାଇଡ ଇଣ୍ଟେନସନ ସାର୍ ମ୍ୟାଡାମ କିଛି ନାହିଁ ଏଥିରେ। ବ୍ୟାଙ୍କର ମାଲାଫାଇଡ ଇଣ୍ଟେନସନ କିଛି ନଥିବ। The person concerned is responsible.
ଶ୍ରୀଯୁକ୍ତ ମାରିକ, ଏଟାକୁ କେମିତି ଦେଖୁଛନ୍ତି ଆପଣ? ଏଇ ପ୍ରତିକ୍ରିୟାକୁ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚୟ ବ୍ୟାଙ୍କର ମାନେ ସିଷ୍ଟମରେ ଭୁଲ ନାହିଁ, ପରନ୍ତୁ ବ୍ୟାଙ୍କର ମ୍ୟାନେଜରର କ୍ଲିୟର ଇନଭଲଭମେଣ୍ଟ ରହୁଛି।
HDFC Bank has a foolproof system operational, ମାନେ ଏଇଭଳିଆ ହବା, HDFC is good bank, a good private sector bank. ସେଇ ବ୍ୟାଙ୍କରେ ଏମିତି ହବା କଥା ନୁହେଁ, କିନ୍ତୁ ହେଇପାରିବ। ମୁଁ ତ ବ୍ୟାଙ୍କରେ ଥିଲି, ମୁଁ ଜାଣିଛି ହେଇପାରିବ।
ଶ୍ରୀଯୁକ୍ତ ପୃଷ୍ଟି, ଯଦି ହେଇପାରୁଛି ତା ମାନେ କୋଉଠି ନା କୋଉଠି ଗ୍ରାହକଙ୍କର ବିଶ୍ୱାସ ବି କମିବ, ତାଙ୍କ ପଇସା ବି ସେମାନେ ରଖୁଛନ୍ତି ଯଦି ଏମିତି ଆକାଉଣ୍ଟ ରହୁଛି।
ନାଇଁ, ଗ୍ରାହକର କାହିଁ ବିଶ୍ୱାସ କମିବ? କାହିଁ ଗ୍ରାହକର ବିଶ୍ୱାସ? Bank will be responsible for this.
ଆଜ୍ଞା।
କହୁଛି, କେତେ କେସ୍ ହଉଛି?
Bank is responsible for this. ଯଦି ବେନିଫିସିଆରୀ ଆକାଉଣ୍ଟକୁ ପଇସା ଯାଇନି, ଫ୍ରଡୁଲେଣ୍ଟଲି ପଇସା ଡ୍ର ହେଇଗଲା, ଫ୍ରଡୁଲେଣ୍ଟ ସିଗ୍ନେଚର ପାସ୍ ହେଇଗଲା ବ୍ୟାଙ୍କରେ, ତାହେଲେ ଏଇଟା ବ୍ୟାଙ୍କର ଅପରେସନାଲ ଲାପ୍ସ।
ମାନେ ବ୍ୟାଙ୍କ ବି ଉତ୍ତରଦାୟୀ ରହିବା କଥା ବୋଲି ଆପଣ କହୁଛନ୍ତି?
Of course, bank should be responsible for this and the person concerned should be punishable for this because it is a crime. It is fraud.
ଠିକ ଅଛି, ଏଇଠି ଟିକେ ଫେରିବି ଆପଣ ପାଖକୁ ଶ୍ରୀଯୁକ୍ତ ପୃଷ୍ଟି, ପୁଣି ଥରେ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମାରିକ ଆପଣ ପାଖକୁ। ଏଇଠି ଜାଣିବା ପାଇଁ ଚାହିଁବି ଯେ ଗୋଟେ ଗାଇଡଲାଇନ ନିହାତି ଭାବରେ ଥିବ, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ଏବଂ ତାଙ୍କ ଉପରେ ବି ନଜର ରଖାଯାଉଥିବ।
ହଁ, ଗାଇଡଲାଇନ୍ ଅଛି। କୋଉ ପ୍ରକାର ଚେକ୍ରେ ବି ସେ ମାନେ ସେଫ୍ ରଖିବା ପାଇଁ ସବୁ ଅଛି। ଅଫିସର ପାଇଁ ଭଲ ପ୍ରକାର ଗାଇଡଲାଇନ୍ ଅଛି ସେଫ୍ଟି ପାଇଁ। ପରନ୍ତୁ ଏଇଟା ଜାଣିବା କଥା କି ବ୍ୟାଙ୍କରେ ଯେ ବର୍ତ୍ତମାନ ଯେ ପ୍ରସ୍ତୁତି ଅଛି, ଏଇ ବର୍ତ୍ତମାନର କହୁଛି, ବର୍ତ୍ତମାନର ଯେ ଇନଭଲଭମେଣ୍ଟ ଫିଗର ଅଛି, ବର୍ତ୍ତମାନ ସୁଦ୍ଧା ଯେ ଏଇ ସାଲର ଯେ କେସ୍ ରିପୋର୍ଟେଡ୍ ଅଛି, there 2480 cases of fraud involving a huge sum of rupees 31,898.63 crores. Public sector, 18 public sector banks. ଏଇଟା ବର୍ତ୍ତମାନର ରିପୋର୍ଟ ଅଛି, ଲେଟେଷ୍ଟ RTI କ୍ୱେରିରୁ ରିଭିଲ୍ କରୁଛି କି 2480 କେସ୍ ଫ୍ରଡ୍ ରିପୋର୍ଟ ହେଇଛି ଆଉ ସେଠି 31,898.63 କରୋଡ଼ ମାନେ ଇନଭଲ୍ଭ ଅଛି। ଏଇଟା ମାନେ ଗୋଟେ ଆପଣ ମାନେ ଭାବନ୍ତୁ କେତେ ଫ୍ରଡ୍ ଚଲୁଛି। ଆପଣ ଆଉ ଗୋଟେ ଉଦାହରଣ ଦେଉଛି କି କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 2310 crore has been lost by Punjab National Bank. ଆଉ ଗୋଟେ ଜିନିଷ ମାନେ ଇଏ କଥା କି 15%ରୁ ଅଧିକା ପଇସା ଫେରୁ ନାହିଁ, 15% ହିଁ ବ୍ୟାଙ୍କ ଆସୁଛି।
ନିହାତି, ମାନେ ଦେଖନ୍ତୁ କେତେ ବଡ଼ loss ଏଇଟା ସହିବାକୁ ପଡୁଛି ଦର୍ଶକ ବନ୍ଧୁ।
ଯେତେ ଟୋଟାଲ ଫ୍ରଡ୍, ଏଇଟା ସବୁ ପ୍ରକାର ଫ୍ରଡ୍, ବୁଝିଲେ?
ନିହାତି।
ନେଟ୍ ଫ୍ରଡ୍, ଚେକ୍ ଫ୍ରଡ୍ ସବୁ ମିଶିକରି।
ଏଇଠି ମୁଁ ବି ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, 2018ରୁ 19 ଭିତରେ ଆମେ ଯଦି ଦେଖିବା, 71,500 କୋଟିର ବ୍ୟାଙ୍କ ଫ୍ରଡ୍ ଡିଟେକ୍ଟ ହେଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 90% ଆ ଭିତରୁ ସରକାରୀ ବ୍ୟାଙ୍କ। ଫେରିଯିବା ପାଇଁ ଚାହିଁବି, ଆମ ସହିତ ଶାନ୍ତନୁ ପୃଷ୍ଟି ଅଛନ୍ତି, ପୂର୍ବତନ ବ୍ୟାଙ୍କ ଅଧିକାରୀ। ଶ୍ରୀଯୁକ୍ତ ପୃଷ୍ଟି, ଆମେ ଯଦି ଆଗ କାଳରେ ବ୍ୟାଙ୍କ ମ୍ୟାନେଜରଙ୍କ କଥା ଦେଖିବା, ତାହେଲେ ଗୋଟେ ଅଭିଜ୍ଞତା ଭିତରେ ତାଙ୍କୁ ପ୍ରମୋସନ ମିଳୁଥିଲା। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ପାଇକରି ୟଙ୍ଗ ପିଲା ଯାଉଛନ୍ତି, ନୂଆ ଟେକ୍ନିକ୍ ଖୋଜୁଛନ୍ତି ଏବଂ ଫ୍ରଡ୍ ବି କୋଉଠି ନା କୋଉଠି ବଢୁଛି। ଏଇ ଜିନିଷଟା ବି ଗୋଟେ ତାଙ୍କର ଯୋଉ ଜୋଶ ରହିଛି, ତାଙ୍କର ଯୋଉ କାମ ରହିଛି, ତା ଉପରେ ବି ଟିକେ ଦେଖିବା କଥା କି?
ଏବେ ତ ଆପଣ ଯୋଉ କହିଲେ ଯେ magnitude of fraud and frequency of fraud of different type are occurring, reoccurring every day, ଆମକୁ ସରପ୍ରାଇଜ କରୁଛି ଏବଂ cyber frauds are also crept in. They have crept in like anything, and that is also a cause of alarm, a cause of concern. ସବୁ ସିଷ୍ଟମରେ କିଛି ନା କିଛି ରହିବ ଏଇ ଟାଇପର। We will have any in every system, we know system can be foolproof. କି ମଣିଷ ଯଦି ନିଜେ, ଆପଣଙ୍କୁ ଗୋଟେ କଥା କହିବି, ରକ୍ଷକ ହେତୁ ଭକ୍ଷକ। I am the custodian of the public money.
I am accountable to them. As a banker, as a bank is accountable to the customer, and the concerned employee by virtue of the duties and responsibilities endowed on him, he is accountable to the bank and accountable to the particular customer.
ଆଚ୍ଛା ଶ୍ରୀଯୁକ୍ତ ପୃଷ୍ଟି, ଏଇଠି ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଜଣେ ବ୍ୟାଙ୍କ ମ୍ୟାନେଜର କଣ ଅଖଣ୍ଡ କ୍ଷମତାର ଅଧିକାରୀ ଥାନ୍ତି ନା ଏଇ ଯୋଉ ଠକେଇ, ଏଭଳିଆ ବଡ ଠକେଇରେ ତାଙ୍କୁ ଆଉ କେହି ସାହାଯ୍ୟ କରିଥାଇ ପାରନ୍ତି, ଏ ଆଶଙ୍କା ବି ରହିଛି?
ନିଶ୍ଚିତ ଭାବରେ there may be people down the line, there may be people who are also involved, who could be involved. ଏକୁଟିଆ କରିବା, ଏକୁଟିଆ ବି କରିପାରିବ।
ଆଜ୍ଞା, ଫେରିବି। ଫେରିବି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ। ଏଇଠି ଦେଖନ୍ତୁ, ସରକାରୀ ଟଙ୍କା ଯେହେତୁ ହଡପ ହେଇଛି, ସରକାରୀ କର୍ମଚାରୀଙ୍କର ବି ସମ୍ପୃକ୍ତି ଥାଇପାରେ କି, ମିଲି ଭଗତ ଥାଇପାରେ, ଆଶଙ୍କା
ମାନେ ଦେଖନ୍ତୁ, ବ୍ୟାଙ୍କରେ ଯଦି ବାହାରିବ ତ ସରକାରୀ କର୍ମଚାରୀ ଏଇଟା ଯେ କେସ୍ ଅଛି, ସେଇଠି ଇନଭଲଭମେଣ୍ଟ ବିଶେଷ ଲାଗୁନାହିଁ। କାହିଁକି ଯେଉଁ ପ୍ରକାର ଇଏ ଯେଉଁ ବ୍ୟାଙ୍କ ମ୍ୟାନେଜର କରିଛନ୍ତି, ମାନେ ହାଇ ଟେକ୍ନୋଲୋଜି କହନ୍ତୁ, ହାଇଟେକ୍ ଫ୍ରଡ୍ କରିଛନ୍ତି। କ'ଣ କି ସେ ଗୋଟେ ଚେକ୍ ଇସ୍ୟୁ କରାଇ ଦେଇଛି, ତ ସେ ନମ୍ବର ତା ନମ୍ବରରେ, ତାପରେ ନିଜେ ଦସ୍ତଖତ କରିଛି, ତ ନିଜେ ପାସ୍ କରିବ। ହାଇ ଆମାଉଣ୍ଟ କ'ଣ ହେଉଛି କି ପ୍ରାୟ ବ୍ୟାଙ୍କ ମ୍ୟାନେଜର ଇନଫର୍ମ କରନ୍ତି ଗୋଟେ ଲୋକକୁ, ଯାହାକୁ ବି ମାନେ ଲକ୍ଷରୁ ଉପରେ ହେଲେ, ମୁଁ ତ ଦେଖୁଛି ମୋ ବ୍ୟାଙ୍କ ଲକ୍ଷ ଉପରେ ହେଲେ କହେ, ସାର୍, ଏମିତି ଗୋଟେ ବ୍ୟାଙ୍କ ଚେକ୍ ଆସିଛି, ଆପଣ ଦେଇଛନ୍ତି କି? ତ ପଚାରି ଦିଅନ୍ତି। ତ ସେଇଟା ରହିବା କଥା। ସେ ବ୍ୟାଙ୍କ ନିଜେ କରିଛି, ମ୍ୟାନେଜର କ'ଣ ପଚାରିବ? ସେ ବାହାର କରିଦେଲା, ସେଇଟା ବି ରୁଲ୍ ଆଉଟ୍ କଲା। ତୃତୀୟ, ଯଦି ମୁଁ ଡିଟେକ୍ଟ ବି କରିବି, ସେ ଗୋଟେ ଏମିତି ଟ୍ୟାଗ୍ କରିଦେଇଥିଲା ଆକାଉଣ୍ଟ ସାଙ୍ଗେ, ଗୋଟେ ଅନ୍ୟ ୱିଡ୍ରଲ୍ ସାଙ୍ଗେ, ସେଠୁ ଦିଶିବ ନାହିଁ କି ବ୍ୟାଙ୍କଟା ଆକାଉଣ୍ଟରେ କମ୍ ହେଇଛି।
ମାନେ କମ୍ପ୍ଲେକ୍ସ କରି ଦିଆଯାଇଥିଲା।
ପରେ,
ୟା ଉପରେ ରୋକ ଲଗେଇବା ପାଇଁ, ଅଡିଟ୍ କରିବା ପାଇଁ କେମିତି କଣ ବ୍ୟବସ୍ଥା ଥାଏ?
ତାର ସବୁ ଅଡିଟ୍ ହୁଏ, ବ୍ୟାଙ୍କର ସବୁବେଳେ ଅଡିଟ୍ ହୁଏ ୟାର ଆକାଉଣ୍ଟିଂଟା। ଆଉ ସେଇଠି ପଇସା ଏମିତି ଛୋଟ ଛୋଟ ଯିଏ ଆସୁଛି, ତ ସେ ତ ଦେଖାଉଥିବ, ସେ ଅଡିଟ୍ ଦେଖିବ, ଆକାଉଣ୍ଟ ଗଲା ତା ହିସାବରେ ଗଲା, NH national ହାଇୱେରେ ଗଲା ନା କିମ୍ବା ଷ୍ଟେଟ୍ ହାଇୱେ, ତା ସାଙ୍ଗେ ଟ୍ୟାଗିଂ କରିଦେଇଛି ନା।
ଶ୍ରୀଯୁକ୍ତ ମାରିକ, ଆପଣଙ୍କର ପ୍ରତିକ୍ରିୟା କଣ ଆସୁଛି? ଯେହେତୁ କମ ବୟସରେ ଗୋଟେ ପଦ ଆଉ କ୍ଷମତା ଦେଇ ଦିଆଯାଉଛି, ଜୋଶ ବା ଏକ୍ସାଇଟମେଣ୍ଟଟା କଣ୍ଟ୍ରୋଲ ହେଇପାରୁନାହିଁ କି ଅଧିକାରୀଙ୍କ ଦ୍ୱାରା?
ନାଇଁ, ବହୁତ ଅଫିସର ଅଛନ୍ତି ବ୍ୟାଙ୍କ ଭେରି ରେସ୍ପନ୍ସିବଲ୍। ଗୋଟେ ଦୁଇଟା ଏମିତି ଉଦାହରଣ ଆସୁଛି, ସେମାନେ କରନ୍ତି କମ୍ ସମୟରେ। ପ୍ରୋବେସନ ଅଫିସର ପ୍ରାୟ ୟଙ୍ଗ ରହନ୍ତି, ସେ 30 ସାଲ ତଳ ହିଁ ଏଜ୍ ରହନ୍ତି, ସେ ପିଓ ହୋଇଯାଆନ୍ତି ଆଉ ଛୋଟ ବ୍ରାଞ୍ଚର ମ୍ୟାନେଜର ହେଇଯାଆନ୍ତି ସ୍କେଲ୍ 3ରେ ଆସିଲା ପରେ ଷ୍ଟେଟ୍ ବ୍ୟାଙ୍କ ଏସବୁରେ। କଥା ଅଛି କି ଆକାଉଣ୍ଟେବିଲିଟି ଆଉ ଷ୍ଟେଟ୍ ବ୍ୟାଙ୍କର ମାନେ ବ୍ୟାଙ୍କ ମାନେ କ'ଣ ହେଉଛି କି ବର୍ତ୍ତମାନ ଆପଣ ଦେଖିବେ, ଇନ୍ସୁରାନ୍ସ କରିବା ପରେ they are not willing to pay, ପ୍ରାୟ ଇନ୍ସିଓର୍ଡ ରହୁଛନ୍ତି। ଆପଣ ଯେତେ ହେଲେ 15% ଦେଖନ୍ତୁ ଡିଟେକ୍ଟ ହେଇପାରୁଛି କେସ୍ ଗୁଡ଼ିକ, ଆଉ ପେମେଣ୍ଟ ବ୍ୟାଙ୍କ ଦେଉନାହାନ୍ତି। ଗୋଟେ କେସ୍ ସୁପ୍ରିମକୋର୍ଟରେ କିଏ ପର୍ଯ୍ୟନ୍ତ ଲଢ଼ିଲା, ସୁପ୍ରିମକୋର୍ଟ ଯେ ସମୟ ଆଦେଶ ଦେଲା କି ତୁମର ନେଗ୍ଲିଜେନ୍ସ ପାଇଁ ଏଟା ପେମେଣ୍ଟ ହେଲା, ତ 30 ଲାଖ ଗୋଟେ ପ୍ରିଣ୍ଟିଂ କମ୍ପାନୀ ଥିଲା, ତାକୁ ଚେକ୍ କର ପେମେଣ୍ଟ କଲା ପରେ। ଏ ଗୋଏଲ ଆଉ କାହାର ଡବଲ ବେଞ୍ଚର ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି ଏ 2 ସାଲ ପୂର୍ବରୁ। ତ ଏ ପ୍ରକାର ପରିସ୍ଥିତିରେ ପ୍ରଦୌ ଫ୍ରଡ୍ ରିଲେସନ୍ ବହୁତ ଅଧିକା ହେଉଛି। ମୁଁ ଗୋଟେ ଉଦାହରଣ ଦେଲି କି ଆରଟିଆଇରେ ଯିଏ ଦେଇଥିଲା ଫିଗର, ମାନେ 2000, ଆପଣ ବୁଝିପାରନ୍ତୁ କି ଏଇ ଦେଶରେ 2480 କେସ୍ ରିପୋର୍ଟ ହେଉଛି involving a huge sum of 31,899.63 crores. 18, ମାନେ ଏଟା ସିର୍ଫ ପବ୍ଲିକ ସେକ୍ଟର ଆକାଉଣ୍ଟ ଅଛି, ମୁଁ ଆଉ ପ୍ରାଇଭେଟ ସେକ୍ଟର କହୁନି।
ନିହାତି ବହୁତ ଅଧିକ ମାତ୍ରା ତାର ରହୁଛି, ରୋକ ଲାଗି ପାରୁନାହିଁ। କିନ୍ତୁ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କ ଠାରୁ ଶେଷ ଉତ୍ତର ନେବା ପାଇଁ ଚାହିଁବି ଯେ ଗ୍ରାହକମାନଙ୍କ ଭିତରେ ବି ସଚେତନତା ଆସିବା ଦରକାର, ଯୋଉମାନେ କଷ୍ଟମର ଅଛନ୍ତି ସେମାନେ ବି ଅବଗତ ହେବା ଦରକାର, ତାଙ୍କ ଭିତରେ ପ୍ରମ୍ପଟନେସ୍ ରହିବା ଦରକାର ଏବଂ ନିଜର ଦାୟିତ୍ୱକୁ ବୁଝିବା ଦରକାର କର୍ମଚାରୀମାନେ।
ଠିକ କଥା। ମାନେ ଗ୍ରାହକମାନେ ତାଙ୍କର ଦାୟିତ୍ୱ ରହିବା ଦରକାର ଯେ ସେମାନେ ତାଙ୍କ ଆକାଉଣ୍ଟକୁ ରିକନସାଇଲ କରିବେ ଏବଂ ଏମ୍ପ୍ଲୟି ମାନଙ୍କର ଆକାଉଣ୍ଟେବିଲିଟି, କହିଛି ଆପଣଙ୍କୁ ଯେ ଏମ୍ପ୍ଲୟି ମାନଙ୍କର କଷ୍ଟମର ପ୍ରତି ଯୋଉ ଆକାଉଣ୍ଟେବିଲିଟି ରହିବା କଥା ରହିବ। କିନ୍ତୁ ଏଇ ଇନଷ୍ଟାଣ୍ଟ କେସରେ ଏଇଟା over a period of time cheque ଗୋଟେ ଗୋଟେ ଦେଇ ଦେଇକିରି ସେ ଦେଇ ନେଇ ଚାଲିଛି। ଆଉ ତାଙ୍କର ଏମାନେ କଲେକ୍ଟର, ତାଙ୍କ ଅଫିସ ବାଲା କଣ କରୁଛନ୍ତି? What they were doing? ତାଙ୍କର କଣ ବ୍ୟାଙ୍କ ଆକାଉଣ୍ଟ ରିକନସିଲିଏସନ କରୁନାହାନ୍ତି ସେମାନେ? ଆମର ଏତିକି ଟଙ୍କା ଆସିନି, ଆମେ ଏତିକି ଟଙ୍କା ରଖିଥିଲୁ, ଆଉ ବର୍ତ୍ତମାନ ଏତିକି ଟଙ୍କା ଅଛି, where the money is gone? What is
ଶ୍ରୀଯୁକ୍ତ ମାରିକ, ସରକାରୀ ଟଙ୍କା ନଜର ରହୁନାହିଁ କି?
ନାଇଁ, ସରକାର ଟଙ୍କା ନଜର ରହୁଛି। ସେ ପ୍ରତ୍ୟେକ ଦିନ ଗୋଟେ ହୁଏ ରିସିପ୍ଟ ଏକ୍ସପେଣ୍ଡିଚର, ଗୋଟେ ପେଜରେ ବାହାରେ କେତେ ହେଲା କେତେ ହେଲା। ଏଇଟା ଯେ କହୁଛନ୍ତି ସେଇଟା ଠିକ କହିଲେ କି ବ୍ୟାଙ୍କରେ ଯଦି ଆକାଉଣ୍ଟ ରେଗୁଲାରଲି ଏ ପ୍ରକାର ହାଇ ଆମାଉଣ୍ଟ ବ୍ୟାଙ୍କରେ ୱିକଲି ସେ ଆକାଉଣ୍ଟ ଅପଡେଟ୍ କରିବା କଥା। ପରନ୍ତୁ ଏ ଜାଗାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଯେ ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର ଆପଣ ଯେ ଅଙ୍ଗୁଳରେ ପଚାରିଲେ କ'ଣ କରୁଛି, ସେ ଏମିତି ଟ୍ୟାଗ୍ କରିଛି, ତାକୁ ହାଇଡ୍ କରିଦେଇଛି, ସେଟା ଶୋ ହଉନି ପୁରା ନେଟ୍ରେ, ସେଟା ଶୋ ହଉନି କି 10, 7 ଲାଖ, 8 ଲାଖ, 10 ଲାଖ ବାହାରିଲା, ସେଟା ଶୋ ହଉନି।
ଶ୍ରୀଯୁକ୍ତ ପୃଷ୍ଟି, ବ୍ୟାଙ୍କର
ଶୋ ନହେଲେ ତ ଏଇଟାର ଇନଭଲଭମେଣ୍ଟ ହେଇକରି
ବା ନିଜେ ବ୍ୟାଙ୍କ ବି ଗୋଟେ ରେସ୍ପନ୍ସିବିଲିଟି ନବା କଥା। ଏଇଥିପାଇଁ ମୁଁ କହୁଛି, କାରଣ ଗୋଟିଏ ନୁହେଁ, 8ଟି ଚେକ୍ ସେ ନିଜେ କରିକିରି ପଇସା ଉଠେଇଛନ୍ତି, ମାନେ 8 ଥର ସେ କରିଛନ୍ତି ଏଇ ଜିନିଷଟା।
ହଁ, ମୁଁ ସେ କଥା କହିଲି ଯେ 8 ଥର ଯୋଉ କେତେ ସମୟ ଭିତରେ ନେଇଛନ୍ତି, over period of 2 to 3 years ଆପଣ ଯାହା କହୁଛନ୍ତି।
6 months କହୁଛି, 6।
6 ମାସ ଭିତରେ ବିଶେଷ ଭାବରେ
ଡିସେମ୍ବରରୁ
6 ମାସ।
ଆଜ୍ଞା।
6 ମାସ ଭିତରେ ଯଦି ଏଇଟା ସେ ନେଇଛନ୍ତି, ତାହେଲେ 6 ମାସ ଯାଏ କଲେକ୍ଟରଙ୍କ ଆକାଉଣ୍ଟ ଯିଏ ଅପରେଟ କରୁଛି, ତାଙ୍କର ଯିଏ ଆକାଉଣ୍ଟାଣ୍ଟ ବା ତାଙ୍କର ଆକାଉଣ୍ଟ ଅଫିସର ଯୋଉମାନେ ଅଛନ୍ତି, ସେମାନେ କଣ କରୁଥିଲେ?
ଡିସେମ୍ବରରୁ ମେ, ଡିସେମ୍ବରରୁ ମେ।
ସେମାନେ କେମିତି ଜାଣିପାରିଲେନି ଆମ ଆକାଉଣ୍ଟରେ ପଇସା ନାହିଁ ବୋଲିକା? ଏତେ ପଇସା ତାଙ୍କ ପାଖରେ ଅଛି, they don't bother for 60 lakhs rupees.
ଏ ତ ପଇସା ନାହିଁ କି ପଇସା ଅଡିଟ ସମୟ ଧରା ପଡୁଥିବ।
ତାଙ୍କର ଅଡିଟରେ ଧରା ପଡିବ।
ଆଜ୍ଞା।
ତାଙ୍କର ଯେତେବେଳେ ସେ ତାଙ୍କୁ ମାନେ ତାଙ୍କର ଇଣ୍ଟରମିଡିଏଟଲି ତାଙ୍କର ବି ବ୍ୟାଙ୍କ ଆକାଉଣ୍ଟ ରିକନସିଲିଏସନ ଟା ମାସକୁ ଥରେ ହବା କଥା କି ନାହିଁ? ଗୋଟେ କଲେକ୍ଟର ଅଫିସରେ ତାଙ୍କ ଆକାଉଣ୍ଟାଣ୍ଟ 15 ଡେଜ ଥରେ କି ହାଫ ମାସକୁ ଥରେ ଆଟଲିଷ୍ଟ, ତାଙ୍କର ବେଶୀ ଅପରେସନ ନାହିଁ, ମାସକୁ ଥରେ ବ୍ୟାଙ୍କ ଆକାଉଣ୍ଟଟାକୁ ରିକନସାଇଲ କରିବା କଥା। ବ୍ୟାଙ୍କ ସାଥିରେ ତାଙ୍କ ଖାତା ବ୍ୟାଙ୍କ ଖାତା ସହିତ ମିଶିକି ରିକନସାଇଲ କରିକି ସେମାନେ ଦେଖିବେ ଯେ ଇଏ our books of account are tallying with the bank books of account. That is also their responsibility. ତା ଅର୍ଥ ମୁଁ କହୁନି
ନିହାତି କିଏ କେତେ ସଚେତନ ତାକୁ ନେଇକରି ଉଠୁଛି ପ୍ରଶ୍ନ। ଗୋଟିଏ ପକ୍ଷରେ ଯୋଉମାନେ ଅଛନ୍ତି କଲେକ୍ଟର ଅଫିସରେ କାମ କରୁଛନ୍ତି ଆକାଉଣ୍ଟାଣ୍ଟକୁ ନେଇକରି ଶ୍ରୀଯୁକ୍ତ ପୃଷ୍ଟି ଆପଣ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ଶ୍ରୀଯୁକ୍ତ ମାରିକ ସେଇ କ୍ଷେତ୍ରରେ ଏକଥା ବି କହୁଛନ୍ତି ଯେ ବ୍ୟାଙ୍କ କର୍ମଚାରୀଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ଅଛି, ଯୋଉଭଳି ଭାବରେ ଅଡିଟ୍ ହେବା କଥା ସେଇ ଜିନିଷ ହଉଛି ନା ନାହିଁ। ଅନେକ ପ୍ରଶ୍ନ ତ ଉଠୁଛି, ତାକୁ ନେଇକରି ଲୋକଙ୍କ ଭିତରେ ବି ଆଶଙ୍କା ଆସୁଥିବ ଯେ ଆମ ଟଙ୍କା ବ୍ୟାଙ୍କରେ କେତେ ସୁରକ୍ଷିତ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସଞ୍ଜୀବ ମାରିକ, ଥିଲେ ପୂର୍ବତନ ପୋଲିସ ଡିଜି ଏବଂ ଶାନ୍ତନୁ ପୃଷ୍ଟି ଥିଲେ ପୂର୍ବତନ ବ୍ୟାଙ୍କ ଅଧିକାରୀ।